ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଟପିକ୍ ନେଇ ଆସିଛି, ଯାହାକି ଆପଣଙ୍କ ପଡ଼ୋଶୀରେ ରହୁଥିବା ଝିଅଙ୍କୁ ଆପଣ କେମିତି ପଟେଇବେ କିମ୍ବା ଆପଣଙ୍କ ଘର ପାଖରେ ରହୁଥିବା ଝିଅଙ୍କୁ କେମିତି ପଟେଇବେ, ତାର ଗୋଟେ ଭଲ ଟ୍ରିକ୍ ନେଇ ଆସିଛି। ସେଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଓବିୟସଲି ଆପଣଙ୍କୁ କେଉଁ ନା କେଉଁ ଝିଅ ନିହାତି ପଟିବ। ଆଉ ତା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆମର ଟପିକ୍, ଯାହାକି ଆପଣଙ୍କ ଘର ପାଖରେ ରହୁଥିବା ଝିଅକୁ କେମିତି ପଟେଇବେ କିମ୍ବା ଆପଣ ପଡ଼ୋଶୀରେ ରହୁଥିବା ଝିଅକୁ କେମିତି ପଟେଇବେ। ତ ଫ୍ରେଣ୍ଡ, କ'ଣ ଆପଣଙ୍କୁ ବି ଭଲ ପାଇବା ହେଇଯାଇଛି କି ଆପଣଙ୍କ ଘର ପାଖରେ ରହୁଥିବା ଝିଅକୁ? ତ ଫ୍ରେଣ୍ଡ, ଆପଣଙ୍କୁ କୌଣସି ନା କୌଣସି ଜାଗାରେ ନିଜକୁ ଡର ଲାଗୁଛି, ଯଦି ମୁଁ ତାକୁ I love you କିମ୍ବା ଭଲ ପାଉଛି ବୋଲି କହେ, ତାଙ୍କ ସେ ଘରେ କହିଦିଏ କିମ୍ବା ସେ ରାଗିଯାଏ କିମ୍ବା ତାଙ୍କ ମମି ପାପାକୁ କହିଦିଏ କିମ୍ବା ତୁମ ମମି ପାପାକୁ କହିଦିଏ, ଯାହାକି ଆପଣଙ୍କ ପାଇଁ ବହୁତ ଖତରନାକ ହେଇପାରେ। ତ ସେଥିପାଇଁ ଆପଣଙ୍କ ମନରେ ଡର ଭୟ ରହୁଛି। ତ ଆପଣଙ୍କୁ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ ଦେବି, ଆପଣ ଏସବୁ ୟୁଜ୍ କରନ୍ତୁ, ଆପଣଙ୍କୁ 100% ସେ ଝିଅ ନିହାତି ପଟିବ ଆଉ ତାକୁ ଆପଣ ତାକୁ ଭଲ ପାଇପାରିବେ। ତ ଫ୍ରେଣ୍ଡ, ଭଲ ପାଇବା ଅତି ସହଜ, ପଡ଼ୋଶୀବାଲିଙ୍କ ଝିଅକୁ ଭଲ ପାଇବା ଅତି ସହଜ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ଟିପ୍ସ, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇପାରେ। ଆଉ ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଫ୍ରେଣ୍ଡ, କୌଣସି ବି ଝିଅ ଆପଣଙ୍କ ପଡ଼ୋଶୀରେ ରହୁଛି କିମ୍ବା ଆପଣଙ୍କ ଘର ପାଖରେ ରହୁଛି, ତାକୁ ପଟେଇବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ପଟେଇବା ବହୁତ ସହଜ ହୋଇଥାଏ। କ'ଣ ପାଇଁ ନା ଆପଣ ଦିନର 7ରୁ 8 ଘଣ୍ଟା ତମ ନଜରରେ ରହିଥାଏ, ଯାହାକି ଆପଣଙ୍କ ପାଖାପାଖି ରହିଥାଏ। ତ ଆପଣ ତାକୁ ଡାଇରେକ୍ଟ ନହେଲେ ଇନଡାଇରେକ୍ଟ କିମ୍ବା ଡାଇରେକ୍ଟଲି ଆପଣ ଦେଖନ୍ତି କିମ୍ବା ଜାଣିପାରନ୍ତି ଆଉ ଫିଲିଂ ବି କରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ସହଜ ହୋଇଥାଏ, ଯାହାକି ଆପଣଙ୍କ ଘର ପାଖରେ ରହୁଥିବା ଝିଅକୁ ପଟେଇବା ବହୁତ ସହଜ ହୋଇଥାଏ। ତ ଫ୍ରେଣ୍ଡ, କେମିତି? ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ପ୍ରଥମେ ଯାହା ତାଙ୍କ ଘର ଲୋକକୁ ଆପଣ ପଟେଇବାକୁ ପଡ଼ିବ। କେମିତି ପଟେଇବେ? ତ ଫ୍ରେଣ୍ଡ, ଝିଅକୁ ପଟେଇବା ପୂର୍ବରୁ ହେଲେ ତାଙ୍କ ଘରବାଲାକୁ ନିହାତି ପଟେଇବାକୁ ପଡ଼ିବ। ଖାସ କରି ଯଦି ପଡ଼ୋଶୀ ରହୁଛନ୍ତି, ତ ଆପଣ ଫ୍ରେଣ୍ଡ ନିହାତି ଭାବୁଥିବେ କେମିତି ପଟେଇବି, କ'ଣ ପାଇଁ ପଟେଇବି ଆଉ କ'ଣ ମୋର ଫାଇଦା ହେବ। ତ ଫ୍ରେଣ୍ଡ, ସବୁଠୁ ବଡ଼ ଡର କ'ଣ ଜାଣିଛ? ଯଦି କିଛି କିଏ କହୁଛି ଯେ ତମ ଘର ତମ ନାଁରେ କିମ୍ବା ତମ ଘର ନାଁରେ କିମ୍ବା କୌଣସି ବି ଲୋକ ଯଦି କହନ୍ତି, ଆପଣଙ୍କୁ କିଛି ଡର ରହିବନି। କାହିଁକିନା ତାଙ୍କ ଘର ଲୋକକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି, ସେ ବି ତମ ଘର ଲୋକକୁ ଡରିଛନ୍ତି, ଜାଣିଛନ୍ତି। ଆଉ ଝିଅ ବି କିଛି କହିବନି, କାହିଁକି ନା ସେ ତମ ଘର ଲୋକକୁ ତମେ ଭଲ ଭାବରେ ଜାଣିଛ, ସେ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ସବୁଠୁ ଡର ତ ଆପଣଙ୍କ ମନରୁ ପ୍ରଥମେ ହଟିଯିବ ଯଦି ତାଙ୍କ ଘରବାଲାକୁ ଆପଣ ପଟେଇ ପାରିବେ। ତ କେମିତି ପଟେଇବେ ତ ଘର ଲୋକଙ୍କୁ? ତ ଫ୍ରେଣ୍ଡ, ଏହି ଜାଗାରେ କ'ଣ ହୁଏ ନା, ଝିଅ ପଟେଇବା ତ ଟ୍ରିକ୍ ଏଠି ଆପ୍ଲାଏ କରିବେନି ନା, ଆପଣ ତାଙ୍କ ଘରବାଲାକୁ ପଟେଇବେ। ତ ଝିଅ ପଟେଇବା ଟ୍ରିକ୍ ଆପ୍ଲାଏ କରିବେନି, ଆପଣଙ୍କୁ ଅଲଗା ପ୍ରକାର ଆପ୍ଲାଏ କରିବାକୁ। ଯେମିତିକି ଆପଣ ଭାବୁଥିବେ ତା ମମି ପାପାକୁ ଆପଣ କେମିତି ପଟେଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ପ୍ରଥମେ ଅବଜର୍ଭ କରିବେ ଯେ ତା ମମି ପାପା କେମିତି କଥା ହେଉଛନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ସେମାନେ କେମିତିକି ପିଲାକୁ ଇଣ୍ଟରେଷ୍ଟ ଦେଉଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ସେମାନେ କଥା ହେଉଥିବେ ମମି ପାପା ତାଙ୍କର ଯେ ସେ ମହାନ୍ତି ବାବୁଙ୍କର ପୁଅ ନା ଏଥର ଏକ୍ଜାମରେ ଭଲ ମାର୍କ ଆଣିଲା, ସେ ଭଲ ପିଲା, କାହିଁକି ତାର ପାଠ ପ୍ରତି ଭଲ ହେଉଛି ଆଉ ଭଲ କାମ ବି କରେ, ଯାହା ପଠେଇଲେ ବି ଏମିତି ଯିବା ଆସିବା କରେ। ତ ଆପଣ ସେଇ ଜାଗାରେ ଆପଣ ଶୁଣିଦେଲେ ନା, ଆପଣ ଜାଣିପାରିଲେ ୱିକ୍ ପଏଣ୍ଟ କ'ଣ। ତ ଆପଣ ସେଇ ଜାଗାରେ ଆପ୍ଲାଏ କରିବେ, ଆପଣ ସେଇ ପ୍ରତି ଧ୍ୟାନ ଦେବେ, ଦେଖିବେ ଆପଣ ଭଲରେ ପଢ଼ାପଢ଼ି କରିବେ। ଆପଣଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗିବନି, ହେଲେ ବି ଆପଣ ଭଲରେ ପଢ଼ାପଢ଼ି କରିବେ। ଆଉ କିଛି ଯଦି ସେମାନେ ଏକ୍ଜାମ୍ପଲ୍ କାମ କହିବା ପାଇଁ କରୁଛନ୍ତି, ତ ଆପଣ ନିହାତି ଟିକେ ଟିକେ କାମ କରିବେ, ବେଶୀ ନ କଲେ ବି ଟିକେ ଟିକେ କାମ କରିବେ। ଆଉ ଦେଖିବେ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ତାଙ୍କର ବଢ଼ିବ ଆଉ ଆପଣଙ୍କୁ ସେମାନେ ନିହାତି ଭଲ କଥା କହିବେ। ଆପଣ ପଢ଼ାପଢ଼ି ଯଦି ଏମିତି ଦେଖେଇବେ ତାଙ୍କ ଆଗରେ ଯେ ହଁ, ମୁଁ ଭଲ ପଢ଼ୁଛି, ଏମିତି କରୁଛି ବି, ଆପଣଙ୍କଟା ଭଲ ନୁହେଁ। କାହିଁକି ନା ଆପଣଙ୍କ ମମି ସହିତ ଯଦି କେବେ ଦେଖା ହେଇଗଲା, ତ ତାଙ୍କ ମମି ପୁଅ ଯଦି କହିଦିଏ ଯେ କିଛି ପଢ଼ୁନି, ଏମିତି ପୁଣି ଆଉ ଥରେ ଫେଲ୍ ହେଇଗଲା କିମ୍ବା ଆହୁରି ବାଗଡ଼ା ବାଗଡ଼ା ଯଦି କହିଦିଅନ୍ତି, ତ ଆପଣଙ୍କ ଇମ୍ପ୍ରେସନ୍ ସବୁଠୁ ଖରାପ ହେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ପଢ଼ା ପ୍ରତି ଟିକେ ନଜର ଦେବେ। ଆଉ ଆପଣ କାମ ଯାହା ବି ହେଉଛି, ସେମାନେ କହୁଛନ୍ତି ଜଷ୍ଟ ଟିକେ ଟିକେ ଆପଣ କାମ ବି କରିବାକୁ ପଡ଼ିବ। ତ ନେକ୍ସଟ କ'ଣ କରିବେ ନା, ତାଙ୍କ ଘରକୁ କୌଣସି ବାହାନାରେ ନା ଯେକୌଣସି ବାହାନାରେ ତାଙ୍କ ଘରକୁ ଯିବା ଆସିବା କରିବ। କାହିଁକି ନା ତାଙ୍କ ଘର ଲୋକବାଲା ସହିତ ଫ୍ରେଣ୍ଡସିପ୍ କରିବେ ଯଦି, ଆପଣଙ୍କୁ ଡର ଆଉ ଭୟ ବୋଲି ଯେଉଁ ଜିନିଷଟା ନା କେବେ ରହିବ ନାହିଁ। ତ ଆଉ ଘରବାଲାଙ୍କୁ ବେଳେବେଳେ ବେଶୀ ବି ଯିବା ଆସିବା କରିକି ତାଙ୍କ ଝିଅ ସହିତ ବେଶୀ କଥାବାର୍ତ୍ତା ହେବେନି। କାହିଁକି ନା ତାଙ୍କ ଝିଅ ସହିତ ଯଦି ଆପଣ ଅଧିକା କଥାବାର୍ତ୍ତା ହେଲେ ସେମାନଙ୍କୁ ଆପଣଙ୍କ ପ୍ରତି ଅଲଗା ଇମ୍ପ୍ରେସନ୍ ଆସିବ। ତ ଫ୍ରେଣ୍ଡ, ଆପଣ ଯିବେ ତାଙ୍କ ଘରକୁ, କିନ୍ତୁ ବେଶୀ ଝିଅ ସହିତ କଥା ନ ହେଇ ତାଙ୍କ ଘର ଲୋକବାଲାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ, କଥା ହୁଅନ୍ତୁ, ଦେଖିବ ଆପଣଙ୍କ ତାଙ୍କ ମନରେ କିଛି ଅଲଗା ଫିଲିଙ୍ଗସ୍ ଆସିବ ଆଉ ଆପଣଙ୍କ ପ୍ରତି ସେମାନେ ଅବଭିୟସଲି ଇମ୍ପ୍ରେସନ୍ ହେବେ, ଆଉ ଯାହାକି ଆପଣମାନଙ୍କ ପାଇଁ ଫ୍ୟୁଚରରେ ଭଲ ଇମ୍ପ୍ରେସନ୍ ହେବ ଆଉ ଭଲ ପିଲା ହେଇପାରିବେ, ଯାହାକି ତାଙ୍କ ଝିଅ ପାଇଁ ଆପଣ ଆଟ୍ରାକ୍ଟିଭ୍ କରିପାରିବେ ତାଙ୍କ ଝିଅକୁ କିମ୍ବା ଭଲ ପାଇପାରିବେ। ତ ଫ୍ରେଣ୍ଡ, କ'ଣ କରିବେ ସେଥିପାଇଁ? ତ ଫ୍ରେଣ୍ଡ, ଆପଣ ସେଥିପାଇଁ କ'ଣ କରିବେ ନା, ତାଙ୍କ ଘରକୁ ଯିବା ଆସିବା କରିବା ପାଇଁ ଆପଣ ଯଦି ଦେଖିଲେ ତାଙ୍କ ଘରେ କିଛି ଛୋଟ ପିଲା ଅଛି, ତ ଛୋଟ ପିଲାକୁ ପଢ଼େଇବା ବାହାନାରେ ଯାଆନ୍ତୁ କିମ୍ବା ଯେକୌଣସି କିଛି ବାହାନାରେ ଯାଆନ୍ତୁ, ଯାହାକି ଆପଣଙ୍କୁ ସେମାନେ ଡାଉଟ୍ କରିବେନି। ତ ସେଇ ପ୍ରତି ଆପଣ ଧ୍ୟାନ ଦେବେ। ଆଉ କ'ଣ କରିବେ ନା, ଆପଣ ଯାହାକୁ ଲାଇକ୍ କରୁଛନ୍ତି, ଯାହାକୁ ଆପଣ ଭଲ ପାଇ ବସୁଛନ୍ତି, ଯେଉଁ ଝିଅକୁ, ତାଙ୍କ ସହିତ ଗ୍ରୁପ୍ ଡିସ୍କସନ୍ କର, ଯାହାକି ଦୁଇ ତିନି ଜଣଙ୍କୁ ଡାକ ଆଉ ତାଙ୍କୁ ଡାକ, ଗ୍ରୁପ୍ ଡିସ୍କସନ୍ କର। ଦେଖିବ ଯେମିତି ପଢ଼ା ହଉ କି ଯାହା ବି ହଉ, ଗ୍ରୁପ୍ ଡିସ୍କସନ୍ କର, ଯାହାକି ଆପଣ କିଛି ବି ଅଲଗା ଇଫେକ୍ଟ ପଡ଼ିବନି ଆପଣଙ୍କ ପ୍ରତି, ଆପଣଙ୍କୁ କେହି ଡାଉଟ୍ କରିବେନି ପ୍ରଥମ ପ୍ରଥମେ। କାହିଁକିନା ଆପଣ ତମେ ଇମେଜ୍ ବନାଅ ଆଗ ନିଜକୁ ତାଙ୍କ ଘର ଲୋକଙ୍କ ଆଗରେ। ଆପଣ ଭାବିନିଅ ଗୋଟେ ଭଲ ପିଲା ହେବାକୁ ଚେଷ୍ଟା କର, ଦେଖିବ ନିହାତି ନା କେବେ ନା କେବେ ଆପଣ ସେ ଝିଅକୁ ଆପଣ ଡାଇରେକ୍ଟ କହିପାରିବେ, ଯାହାକି ଆପଣ ଫ୍ୟୁଚରରେ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ଆଉ ଗୋଟେ ଜିନିଷ ମନେ ରଖିବେ, ତାଙ୍କ ଘର ଲୋକଙ୍କ ସହିତ ବେଶୀ ଚାଲାକି କରିବେନି କିମ୍ବା ସେ ଝିଅ ସହିତ ବେଶୀ ଚାଲାକି କରିବେନି। କାହିଁକିନା ଆପଣ ଯେତିକି ସ୍ମାର୍ଟ ଅଛନ୍ତି ନା, ତାଙ୍କ ଘର ଲୋକ ଆଉ ଝିଅ ବି ବହୁତ ସ୍ମାର୍ଟ ଥାଏ। ତ ଆପଣ ସେ ପ୍ରତି ଧ୍ୟାନ ଦେବେ। ଭାବନ୍ତୁନି ଯେ ମୁଁ ସ୍ମାର୍ଟ ଆଉ ତାଙ୍କ ଘର ସୁପର ସ୍ମାର୍ଟ। ଆପଣ ଜାଣିନାହାନ୍ତି, ଝିଅଙ୍କ ଘର ବି ବହୁତ ସ୍ମାର୍ଟ ଲୋକ ଅଛନ୍ତି। ତ ସେ ପ୍ରତି ଆପଣ ଧ୍ୟାନ ଦେବେ ଆଉ ଏମିତି କିଛି କାମ କରିବେନି ଯାହାକି ଆପଣମାନଙ୍କ ପାଇଁ କିମ୍ବା ଆପଣଙ୍କ ଘରମାନଙ୍କୁ ବହୁତ ହର୍ଟ କରିବ। ତ ଫ୍ରେଣ୍ଡ, ଦେଖିବା ନେକ୍ସଟ ଆପଣଙ୍କୁ କ'ଣ କରିବେ ନା, ଆଉ କ'ଣ ଇମ୍ପ୍ରେସନ୍ କରିବା ପାଇଁ ଚାହିଁବେ ନା ତାଙ୍କ ମମି ବାପାକୁ। ତାଙ୍କ ମମି ଯଦି କହେ କିଛି କାମ କରିବା ପାଇଁ, କିଛି ଦୋକାନକୁ ଯାଇ ସଉଦା କରିବା ପାଇଁ କିମ୍ବା କୌଣସି କାମ କହେ, ତ ଆପଣ ନର୍ମାଲି ଯିବେ, ମନା କରିବେନି। ଡାଇରେକ୍ଟ ଯାଇକି ତାଙ୍କ କାମ କରନ୍ତୁ। ନିହାତି ଆପଣ ତାଙ୍କ ପ୍ରତି ଇଣ୍ଟରେଷ୍ଟ ହେବ ଆଉ ତାଙ୍କ ମମି ବାପା ପ୍ରତି ଇଣ୍ଟରେଷ୍ଟ ବଢ଼ିବ ଆଉ ଇମ୍ପ୍ରେସନ୍ ବଢ଼ିବ ଆଉ ତାଙ୍କ ପ୍ରତି ଆପଣ ଭଲ ଫ୍ରେଣ୍ଡସିପ୍ କରିପାରିବେ, ଯାହାକି ସମୟ କିଛି ବି କହିଲେ ଆପଣଙ୍କୁ ସେମାନେ କେହି ଡାଉଟ୍ କରିବେନି। ଅଲଗା ଲୋକ ବି ଯଦି କିଏ କିଛି କହନ୍ତି, ଡାଉଟ୍ କରିବେନି, କାହିଁକି ନା ତାଙ୍କ ତମେ କିଛି ନା କିଛି ଛୋଟ ମୋଟ କାମ କରିଦେଉଛ, ଯାହାକି ଆପଣଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ। ଆଉ କ'ଣ କରିବେ ନା, ଛୋଟ ଛୋଟ ହେଲ୍ପ ବି କରିପାରିବେ, ଯାହାକି ତାଙ୍କ ଘରର ଛୋଟ ମୋଟ ହେଲ୍ପ କରନ୍ତୁ। ମୁଁ କହୁନି ଯେ ଏମିତି ଯାଇକି ସବୁବେଳେ ହେଲ୍ପ କର ବୋଲି, ଜଷ୍ଟ ଛୋଟ ମୋଟ ହେଲ୍ପ କରନ୍ତୁ ଆଉ ତା ମମି ବାପାଙ୍କ ସହ କଥା ହୁଅନ୍ତୁ ଆଉ ତାଙ୍କ ମନରେ ଯେମିତି ଗୋଟେ ଭଲ ଇମେଜ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ୟାର ଫାଇଦା ଆପଣମାନେ ଆଗକୁ ଯେମିତି ନେବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବେ ନା, ଆଣ୍ଟି ସହ ଏମିତି କଥା ହେବେ, କିଛି ବି କଥା ହୁଅ ନା, ଆଣ୍ଟିଙ୍କ ସହ ଏମିତି କଥା ହୁଅନ୍ତୁ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତା ମମି ସହିତ ଏମିତି କଥା ହେବେ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ତାଙ୍କ ଘର କଥା ହୁଅନ୍ତୁ କିମ୍ବା ତାଙ୍କ ମମିର ଘରବାଲାଙ୍କ ସହିତ କଥା ହୁଅନ୍ତୁ। କାହିଁକି ନା ଯେକୌଣସି ସ୍ତ୍ରୀ ଲୋକକୁ ତାଙ୍କ ଘର କଥା ଯଦି କହିବ ନା, ବହୁତ ଇଣ୍ଟରେଷ୍ଟେଡ୍ ହୁଅନ୍ତି। ତ ସେଥିପାଇଁ ଆପଣ ତାଙ୍କ ମମିର ଘର ଲୋକଙ୍କ ସହିତ ଲୋକଙ୍କ କଥା ପଚାରନ୍ତୁ। ତ ଫ୍ରେଣ୍ଡ, ଆଣ୍ଟିଙ୍କ ସହ କେମିତି କଥା ହେବେ? ତ ଆଣ୍ଟିଙ୍କ ସହ କଥା ପାଇଁ ବହୁତ ସହଜ। କ'ଣ କହିବେ ନା, ଯେତେବେଳେ କୌଣସି ସ୍ତ୍ରୀ ଲୋକ ସହିତ କଥା ହୁଅନ୍ତୁ, ଦେଖିବେ ଆପଣ ତାଙ୍କ ଘର ଲୋକଙ୍କ କଥା ଯଦି କହିବେ ନା, ନିହାତି ସେ ବହୁତ ଶୀଘ୍ର ଆପଣଙ୍କ ସହିତ କଥା ହେବେ ଆଉ ବହୁତ ସମୟ କଥା ହେବେ ଆଉ କମ୍ଫର୍ଟେବଲି କଥା ହେବେ। ତ ସେଥିପାଇଁ ଆପଣ ତାଙ୍କ ଘର ଲୋକଙ୍କ କଥା ପଚାରନ୍ତୁ ଆଉ ତାଙ୍କ ନିଜ କଥା ପଚାରନ୍ତୁ, ତାଙ୍କ ଇଣ୍ଟରେଷ୍ଟ କ'ଣ କ'ଣ, ମାନେ ଏମିତି ତାଙ୍କ ଘରେ କେମିତି ଚାଲିଛି, ଏସବୁ ନିହାତି ପଚାରନ୍ତୁ। ନିହାତି ଆପଣଙ୍କ ପ୍ରତି ସେ ଭଲ ପାଇବା ବଢ଼ିବ ତାଙ୍କର ମମିଙ୍କର ବି, ଯାହାକି ହଁ, ଇଏ ଗୋଟେ ଭଲ ପିଲା ଯାହାକି। ଆଉ ପଢ଼ାପଢ଼ି ପ୍ରତି ଆପଣ ଧ୍ୟାନ ଦେବା ଦରକାର, କାହିଁକି ନା ଆପଣ ବି ପଢ଼ାପଢ଼ି ପ୍ରତି ଧ୍ୟାନ ଦେଲେ ସେମାନେ ସେ ଭାବିବେ ଯେ ହଁ, ଏ ପିଲାଟା ଭଲ ପଢ଼ୁଛି ଆଉ ଘରେ ଆସୁଛୁ, ଆମ ଛୋଟ ପିଲାକୁ କେବେ ପଢ଼ାପଢ଼ି କରୁ, ତାର ବି ନା ଆପଣ ଗୋଟେ ପ୍ଲସ୍ ପଏଣ୍ଟ ପାଇବେ, ଯାହାକି ସେ ଝିଅ ପ୍ରତି ଲାଇନ୍ ମାରିବେ କିମ୍ବା ଯାହା ବି ବଗଡ଼ା ବଗଡ଼ା ଆପଣ କରିପାରିବେ। ତ ଫ୍ରେଣ୍ଡ, କ'ଣ ନା ସେଥିପାଇଁ ଆପଣଙ୍କୁ ତ ଗଲା ତାଙ୍କର ମମି ବାପାଙ୍କୁ କେମିତି ପଟେଇବେ। ନେକ୍ସଟ ଆପଣ ଝିଅକୁ କେମିତି ପଟେଇବେ? ତ ଝିଅକୁ ପଟେଇବେ କ'ଣ ନା, ଆପଣ ମୁଁ ପୂର୍ବରୁ କହିଥିଲି ଯେମିତିକି ଦିନର 7ରୁ 8 ଘଣ୍ଟା ତାଙ୍କ ସାମ୍ନାରେ ରହୁଛ, ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ। ତେଣୁ ଆପଣଙ୍କୁ ବହୁତ ଚାଲାକ ହେବାର ଅଛି କିମ୍ବା ଆପଣ ଟିକେ ଇମ୍ପ୍ରେସନ୍ କରିବାର ଅଛି ସେ ଝିଅକୁ। ତ ଫ୍ରେଣ୍ଡ, ମୁଁ ଯେମିତି କହୁଥିଲି, ଦିନର 7ରୁ 8 ଘଣ୍ଟା ସେ ଝିଅର ସାମ୍ନାରେ ଆପଣ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ପାଖରେ ରହୁଛି ନା, ତ ତାଙ୍କୁ ଇମ୍ପ୍ରେସନ୍ କରିବାର ଅଛି। କେମିତି ଇମ୍ପ୍ରେସନ୍ କରିବେ? ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତ କିମ୍ବା ତାଙ୍କୁ ଡାଇରେକ୍ଟ ଯାଇ ତାଙ୍କ ତମ ମନର କଥା କହିବେନି। ସେଥିପାଇଁ ଆପଣଙ୍କୁ କିଛି ଟ୍ରିକ୍ ଆପ୍ଲାଏ କରିବାକୁ। କ'ଣ କରିବେ ନା, ଆପଣ ଆପଣଙ୍କ ଷ୍ଟାର୍ଟିଂରୁ କ'ଣ କରିବେ ମୁଁ କହୁଛି ଶୁଣ। ଯେମିତିକି ଆପଣ ସେଥିପାଇଁ ନିଜ ଡ୍ରେସ୍ ପ୍ରତି ଧ୍ୟାନ ଦେବା ଦରକାର ଆଉ ଯେକୌଣସି କାମରେ ଆପଣ ତାଙ୍କୁ ହେଲ୍ପ କରିବା ଦରକାର। ଯେକୌଣସି କାମ ଯଦି କିଛି କହିଛି ଝିଅ ଏମିତି ଯଦି ହଁ ପଡ଼ୋଶୀ ପିଲା ତ କହିଛି, ଆପଣ ଯାଇକି ତାଙ୍କ ସହିତ ଦେଖା କରନ୍ତୁ। ଭଲ ଡ୍ରେସ୍, ଗେଟଅପ୍ ଭଲ ରହିଥିବା ଦରକାର, କାହିଁକି ନା ଏମିତି ବି ହୁଏ ସେ ଆପଣ ଗେଟଅପ୍ ପ୍ରତି ବହୁତ ଆଟ୍ରାକ୍ସନ୍ ହେବ। ତ ସେ ଜାଣିଛି ତାଙ୍କ ଘର ପ୍ରତି ଆପଣ ଆଟ୍ରାକ୍ସନ୍ ହେଇସାରିଲେଣି, ତାଙ୍କ ଘର ଲୋକଙ୍କୁ ପଟେଇ ସାରିଲେଣି, ତ ତାଙ୍କୁ ପଟେଇବା ଅତି ସହଜ ହେଇଯିବ। ତ ସେଥିପାଇଁ ଆପଣ ନିଜ ଦେହ ପ୍ରତି ଟିକେ କେୟାର ନିଅନ୍ତୁ, ହେୟାରଷ୍ଟାଇଲ୍ ଟିକେ ବି ବେଶୀ କରିବେନି, ଯେମିତି କରିବା କଥା କରନ୍ତୁ। ଆଉ ମୁଁ କହୁଛି ଡିଓ ମାରିକି ଯିଏ, ତାଙ୍କୁ ଯେତେବେଳେ ବି ଦେଖା କରି ଯିଏ ଡିଓ ମାରିକି ଯିଏ, କାହିଁକିନା ଡିଓର ବି କିଛି ଅଲଗା ପ୍ରଭାବ ଥାଏ, ଯାହାକି ଝିଅମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ, କାହିଁକିନା ବାସ୍ନା ହିଁ ସବୁ କିଛି ବି କରିଦେଇପାରେ। ତ ସେଥିପାଇଁ ଆପଣ ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ଗେଟଅପ୍ରେ ବାହାରନ୍ତୁ ତାଙ୍କୁ, କାହିଁକିନା କେତେବେଳେ କୌଣସି କେଉଁ ସମୟରେ ଯଦି ସେ ଝିଅ ସହିତ ଦେଖା ହୁଏ, ଯଦି ଆପଣ ଯେମିତି ଘରେ ବସନ୍ତି ଏମିତି ଡ୍ରେସ୍ ହାଫ୍ ପ୍ୟାଣ୍ଟ ଏମିତି ହେଲେ ହେବନି। ଯାଇକି ଯେତେବେଳେ ବାହାରକୁ ଯାଉଛନ୍ତି, ଟିକେ ଗେଟଅପ୍ରେ ଯାଆନ୍ତୁ, ଯାହାକି ଗୋଟେ ଦିନ ଆସିବ ଯାହାକି ତାଙ୍କ ଘରେ ମମି ତାଙ୍କ ପାପା ନଥିବେ, ଯାହା ହେଲେ ବି ଯେଉଁ କୌଣସି କାମରେ ଗୋଟେ ଯାଇଥିବେ ବାହାରକୁ, ଆପଣଙ୍କୁ ସେତେବେଳେ ସେଇ ଫାଇଦା ନେବାକୁ ପଡ଼ିବ। ସେତେବେଳେ ଆପଣ ଡାଇରେକ୍ଟ ଯାଇ ଆପଣ ଟ୍ରିକ୍ ଆପ୍ଲାଏ କରିବେ, ଯାହାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଦେଇଛି, କେମିତି ଝିଅ ସହିତ କଥା ହେବେ, କେମିତି ଇମ୍ପ୍ରେସନ୍, କେମିତି କନଫିଡେନ୍ସ ବଢ଼ିବ, ସବୁ ପ୍ରକାର ମୁଁ ଭିଡ଼ିଓ ଆପଣଙ୍କ ଦେଇଛି। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ଯାଆନ୍ତୁ, ସବୁ ଭିଡ଼ିଓ ମୋର ଦେଖନ୍ତୁ ଆଉ ଜାଣିପାରିବେ। ଅବଭିୟସଲି ଆପଣଙ୍କୁ ସେ ଝିଅ ନିହାତି ପଟେଇବ ଆଉ ସେଇ ସମୟର।
I Hope A video ଆପଣ କିଛି ଶିଖିବାକୁ ପାଇଥିବେ। ଯଦି ଶିଖିବାକୁ ପାଇଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ bye bye, tata, love you all.